ଭବାନୀପାଟଣା ମଦର ଟେରେସା କଲେଜ ଅଫ୍ ନର୍ସିଂ କଲେଜରେ ଅନ୍ତର୍ଜାତିକ ସେବିକା ଦିବସ ପାଳିତ। ଭବାନୀପାଟଣା ସଦର ବ୍ଲକ ମେଦିନୀପୁର ସ୍ଥିତ ମଦର ଟେରେସା କଲେଜ ଅଫ୍ ନର୍ସିଂରେ ଆନ୍ତର୍ଜାତୀୟ ସେବିକା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷା ସଂଯୁକ୍ତା ବେହେରା, ମେଦିନୀପୁର ସରପଞ୍ଚ ଗୌରୀଶଙ୍କର ମିଶ୍ର, ଉଦୟପୁର ସରପଞ୍ଚ ପ୍ରମୋଦ ଯୋଶୀ, ବିଜେଡି ନେତା ପ୍ରଦୀପ ଦାସ, ଲଳିତା ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ନର୍ସିଂ କଲେଜର ଅଧ୍ୟକ୍ଷ ରାମନାଣ୍ଡିଆ ଦୀପ, ପ୍ରଗତି ନାୟକ ପ୍ରମୁଖ ଉପସ୍ଥିତ ରହି ନର୍ସ ଦିବସ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ ସଭାରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ସେବା ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଭଲ ଶିକ୍ଷା ଓ ପ୍ରଶିକ୍ଷଣ ଗ୍ରହଣ କରି ଓ ସେବା ମନୋବୃତ୍ତି ରଖି ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଆଧୁନିକ ଯନ୍ତ୍ରପାତି ଦ୍ୱାରା କିଭଳି ଉଚ୍ଚତର ସେବା ଓ ଚିକିତ୍ସା କରିହେବ, ସେ ଦିଗରେ ମଧ୍ୟ ଧ୍ୟାନ ଦେବା ପାଇଁ କହିଥିଲେ। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ,